ସାଗରରେ ଲଘୁଚାପ ଗଭୀର ଅବପାତର ରୂପ ନେବା ପରେ ଆନ୍ଧ୍ର ଉପକୂଳରେ ମହାସମୁଦ୍ର ଭିତରେ 5 କିଲୋମିଟର ବେଗରେ କରୁଛି ଗତି। ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉପନିର୍ବାଚନ ପାଇଁ 2ଟି ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ କରିଛି କଂଗ୍ରେସ। 2 ପ୍ରାର୍ଥୀଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ବାଲେଶ୍ୱର ସଦର ଆସନ ପାଇଁ ମମତା କୁଣ୍ଡୁଙ୍କ ଦଳ ପ୍ରାର୍ଥୀ କରିଥିବା ବେଳେ ତିର୍ତ୍ତୋଲ ଆସନରୁ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ପ୍ରାର୍ଥୀ ଘୋଷଣା। ଦେଶରେ କମୁଛି ଦୈନିକ କରୋନା ସଂକ୍ରମଣର ସଂଖ୍ୟା। 5 ସପ୍ତାହ ଧରି କ୍ରମାଗତ ଭାବେ କମୁଛି ସଂକ୍ରମଣ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ସେପଟେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,09,856। ଆମେରିକା ରାଷ୍ଟ୍ରପତି corona negative. Donald Trump report negative ଆସିବା ସୂଚନା ଦେଲେ ହ୍ୱାଇଟ୍ ହାଉସ୍ ଡାକ୍ତର। ରିପୋର୍ଟ ଆସିବା ପରେ ଫ୍ଲୋରିଡାରେ ନିର୍ବାଚନୀ ପ୍ରଚାର କଲେ ଟ୍ରମ୍ପ। ଶ୍ରୀମନ୍ଦିର ଖୋଲିବା ନେଇ ଅନିଶ୍ଚିତତା ଜାରି। ଭିଡିଓ କନଫରେନ୍ସିଂ ବୈଠକ ଶ୍ରୀମନ୍ଦିର ଖୋଲିବା ବିପକ୍ଷରେ ସେବାୟତଙ୍କ ମତ। କାର୍ତ୍ତିକ ମାସ ପୂର୍ବରୁ ଖୋଲିବାକୁ ଅରାଜି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।